ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତାକାଲି ଅବପାତର ରୂପ ନେବାର ସୂଚନା ରହିଛି। ପରେ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇପାରେ। 10ରେ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇପାରେ। 12 ତାରିଖ ବେଳକୁ ଏହାର ଗତିପଥ ପରିବର୍ତ୍ତନ ହେବ। ସେହିପରି ବାଂଲାଦେଶ ଏବଂ ମିଆଁମାର ମୁହାଁ ହେଉଛି ବାତ୍ୟାର ଗତିପଥ। ଏନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ସରିଲା ଝାରସୁଗୁଡ଼ା ଉପନିର୍ବାଚନର ଘମାଘୋଟ ପ୍ରଚାର। ଶେଷ ଦିନରେ ବଳ କଷାକଷି ହୋଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ବିଜେପି, ବିଜେଡି ଓ କଂଗ୍ରେସର ହେଭିୱେଟ୍ ନେତା ତଥା ପ୍ରାର୍ଥୀ ପ୍ରଚାରରେ ଅନ୍ତିମ ସ୍ପର୍ଶ ଦେଇଛନ୍ତି। ଭୋଟରଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ସବୁ ପ୍ରକାର ଉଦ୍ୟମ କରିଛନ୍ତି। ସେପଟେ ମତଦାନ ପାଇଁ ଝାରସୁଗୁଡ଼ାରେ ପହଞ୍ଚିଛି ଇଭିଏମ୍ ମେସିନ୍। ଇଭିଏମ୍ ମେସିନ୍ଗୁଡ଼ିକୁ କଡ଼ା ସୁରକ୍ଷା ବଳୟ ଭିତରେ ବିଭିନ୍ନ ବୁଥକୁ ପଠାଯାଉଛି। ମୋଟ 253ଟି ବୁଥରେ ମତଦାନ ହେବାର ଅଛି। ସେଥିରୁ 26ଟି ପିଙ୍କ ବୁଥ୍ ରହିଛି। 7 କମ୍ପାନୀ ସିଆର୍ପିଏଫ୍, 19 ଓଡ଼ିଶା ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 12ଟାରେ ନବୀନ ନିବାସରେ ଭେଟଘାଟର କାର୍ଯ୍ୟକ୍ରମ ରହିଛି। ତେବେ ନବୀନଙ୍କ ସହ କ'ଣ ଆଲୋଚନା କରିବେ ନୀତିଶ, ଏହାକୁ ନେଇ ରାଜନୀତି ମହଲରେ ଜୋରଦାର ଚର୍ଚ୍ଚା ହେଉଛି। କୁହାଯାଉଛି, ତୃତୀୟ ସାମ୍ମୁଖ୍ୟ ସମ୍ପର୍କରେ ନୀତିଶ କୁମାର ନବୀନଙ୍କ ସହ ଆଲୋଚନା କରିପାରନ୍ତି। ପୂର୍ବରୁ ଅନେକ ଥର ନବୀନ ନିବାସ ଆସିଛନ୍ତି ନୀତିଶ କୁମାର। ସେପଟେ ନବୀନ ନୀତିଶଙ୍କ ଭେଟଘାଟ ନେଇ ବିଜେପିର କଟାକ୍ଷ। କହିଲେ, ରାଜ୍ୟ ଶାସନର ନିୟନ୍ତ୍ରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ନାହିଁ। ନବୀନଙ୍କ ପାଖରେ ନିଷ୍ପତ୍ତି ନେବାର ଅଧିକାର ବି ନାହିଁ। ଓଡ଼ିଶା ପାରା ଆଥଲେଟିକ୍ ଖେଳାଳି ରଚିଲେ ଇତିହାସ। ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ପଦକ ଜିତିଛନ୍ତି ଓଡ଼ିଶା ପାରା ଆଥଲେଟିକ୍ ଟିମ୍। ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇଥିବା ଚାରିଜଣ ପ୍ରତିଯୋଗୀ ପାଞ୍ଚଟି ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଏବଂ ଗୋଟିଏ କାଂସ୍ୟ ଜିତିଛନ୍ତି। ଆଜିଠାରୁ ଆରମ୍ଭ ହୋଇଛି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା। ଏମ୍ବିଏ, ଏମ୍ଟେକ୍, ଏମ୍ପ୍ଲାନ୍, ବିଏସ୍ସି ଭଳି 11ଟି ପାଠ୍ୟକ୍ରମରେ ନାମଲେଖା ପାଇଁ ଚାଲିଛି ପରୀକ୍ଷା। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଓଜେଇଇ ଚାଲିବ। ଓଜେଇଇ ପାଇଁ ରାଜ୍ୟର ପ୍ରତିଟି ଜିଲ୍ଲାରେ ପରୀକ୍ଷା କେନ୍ଦ୍ର କରାଯାଇଛି। ମୋଟ 55,979 ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ନାମ ପଞ୍ଜୀକରଣ କରିଛନ୍ତି। ସମ୍ବଲପୁରରେ ପୁଣି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିବାର ଅଭିଯୋଗ। ଧନୁପାଲି ଥାନା କୁମ୍ଭାରପଡ଼ାରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୁଲିସ ଉଭୟ ଗୋଷ୍ଠୀର ପାଞ୍ଚ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଫେସବୁକ୍ ମେସେଜରେ ଅଶ୍ଳୀଳ ଭାଷାରେ ଚାଟ୍କୁ ନେଇ ଏ ବିବାଦର ସୂତ୍ରପାତ ହୋଇଥିବା ଏସ୍ପି କହିଛନ୍ତି। ଝିଅ କାନ୍ଧରେ ମାର ଶେଷ ଯାତ୍ରା। ମାର ମୃତ୍ୟୁ ଖବର ତାଙ୍କ ପୁଅଙ୍କୁ ଜଣାନଥିଲା, କିନ୍ତୁ ଶେଷକୃତ୍ୟ ପାଇଁ ପୁଅ ଆସିଲେନି। ପରେ ମାର କୋକେଇକୁ କାନ୍ଧ ଦେଇଛି ଝିଅ। ମୃତ୍ୟୁ ବେଳକୁ ଅପୂର୍ବା ନାୟକଙ୍କର ବୟସ 80 ହୋଇଥିଲା। ତାଙ୍କ ଘର କେନ୍ଦୁଝର ଯୋଡ଼ାର ମର୍ସୁଆ ଅଞ୍ଚଳରେ। ନିଆଁ ଲଗାଇ ପୋଡ଼ିଦେଲେ ଠିକାଦାରଙ୍କ ଜେସିବି ମେସିନ୍। ବାଙ୍କି ବ୍ଲକ ଗୋଳାଗଣ୍ଡଠାରୁ କଳାପଥର ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ମାଣ କରୁଥିବା ରାସ୍ତା କାର୍ଯ୍ୟର ଠିକାଦାରଙ୍କ ଜେସିବି ମେସିନ୍କୁ କେହି ଦୁର୍ବୃତ୍ତ ପୋଡ଼ି ଦେଇଥିବା ଜଣାପଡ଼ିଛି। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ କରି ତିନି ଜଣଙ୍କୁ ଗିରଫ କରିଛି। ତେବେ କାହିଁକି ପୋଡ଼ିଛନ୍ତି, ତାର ତଦନ୍ତ ଜାରି ରଖିଛି ପୋଲିସ। ବିଳମ୍ବିତ ରାତିରେ କାର୍ ଜାଳିଦେଲେ ଦୁର୍ବୃତ୍ତ। ଅନୁଗୁଳ ସଦର ଥାନା ଅନ୍ତର୍ଗତ ଭଣ୍ଡୁବର ଅଞ୍ଚଳ ବିଡିଓ କଲୋନୀରେ ଦୁର୍ବୃତ୍ତ ପଶି ଏକ କାର୍ ଜାଳି ଦେଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, କଲୋନୀର ନଳିତେନ୍ଦୁ ବେହେରାଙ୍କର ଭଡ଼ା ଘରେ ରହୁଥିବା ଅରୁଣ କୁମାର ଦାସ ରହୁଥିବା ବେଳେ ତାଙ୍କ କାର୍ଟିକୁ କିଏ ପୋଡ଼ି ଦେଇଛନ୍ତି। କିଏ କାହିଁକି ଏପରି କରିଛନ୍ତି, ତାହା ଜଣାପଡ଼ିନଥିବା ବେଳେ ଏନେଇ ସେ ଥାନାରେ ଅଭିଯୋଗ କରିଛନ୍ତି। ଦୁର୍ବୃତ୍ତଙ୍କ ଟାର୍ଗେଟରେ ଏବେ ପାନୀୟ ଜଳ ପ୍ରକଳ୍ପ। ଗାଁ ଜଳ ପ୍ରକଳ୍ପରୁ ଦୁର୍ବୃତ୍ତମାନେ ତାର କାଟି ନେଇଛନ୍ତି। ଫଳରେ ମାସ ମାସ ହେଲାଣି କାମାକ୍ଷାନଗର ବ୍ଲକର ଗୁଣ୍ଡିଚାନାଳି ଗାଁ ଲୋକେ ପାଣି ପାଉନାହାନ୍ତି। ଏନେଇ ଅଭିଯୋଗ ହୋଇଥିଲେ ସୁଦ୍ଧା ଏନେଇ କୌଣସି ପଦକ୍ଷେପ ନିଆଯାଇନାହିଁ। ଅନ୍ୟପଟେ ପିଇବା ପାଣି ଟୋପେ ପାଇଁ ବିଭିନ୍ନ କୂଅ ପୋଖରୀର ଦୂଷିତ ପାଣି ଉପରେ ନିର୍ଭର କରିବାକୁ ପଡୁଛି। ପ୍ରକଳ୍ପଗୁଡ଼ିକରୁ ବାରମ୍ବାର ତାର ଚୋରି ହେଉଥିବା ନେଇ ଗ୍ରାମବାସୀଙ୍କ ତରଫରୁ ଥାନାରେ ଅଭିଯୋଗ ହୋଇଛି। ପୋଲିସ ତରଫରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହିତ ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଇବାକୁ ବ୍ୟବସ୍ଥା କରାଯିବ ବୋଲି କାମାକ୍ଷାନଗର ଉପଜିଲ୍ଲାପାଳ କହିଛନ୍ତି। ଅନୁଗୁଳ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆମ ହସ୍ପିଟାଲ ଯୋଜନାରେ ସାମିଲ ଦାବିରେ 12 ଘଣ୍ଟିଆ ଅର୍ଥନୈତିକ ବନ୍ଦ ପାଳନ। ରାସ୍ତାରେ ଟାୟାର ଜାଳି ହଜାର ହଜାର ଆନ୍ଦୋଳନକାରୀ ରାସ୍ତା ଅବରୋଧ କରିବା ସହ ତହସିଲଦାରଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଏହି ହସ୍ପିଟାଲ ଉପରେ ଆଖପାଖ ଅଞ୍ଚଳର ଅନେକ ଗାଁ ନିର୍ଭର କରନ୍ତି। ଆମ ହସ୍ପିଟାଲ ଯୋଜନା ଛେଣ୍ଡିପଦାରେ ନ କରାଯାଇ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିବାରୁ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାସ୍ତା ନିର୍ମାଣ ପାଇଁ କଣ୍ଟାବାଞ୍ଛି ବଲାଙ୍ଗୀର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ଚାରିଟି ଗାଁ ସେମେପାଲି, କୁଦଭଟା, ପଦ୍ମପୁର, ଖଇରମାଲ ଗାଁକୁ ଖଣ୍ଡେ ଭଲ ରାସ୍ତାଟିଏ ନାହିଁ। ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏନେଇ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି। ସରକାରଙ୍କ ଉନ୍ନୟନମୂଳକ କାମକୁ ବିରୋଧ କରି ବିଭିନ୍ନ ସ୍ଥାନରେ ଲାଗିଛି ପୋଷ୍ଟର। ଏମିତି ଘଟଣା ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଦେଖିବାକୁ ମିଳିଛି। ତେବେ ସୂଚନା ଅନୁଯାୟୀ, ଉମରକୋଟ ସହରର ମୁଖ୍ୟ ରାସ୍ତା ମେଡିକାଲ ଛକଠାରୁ ମିକ୍ସଡ ଫାର୍ମ ଯାଏଁ ରାସ୍ତାର ପ୍ରଶସ୍ତୀକରଣ ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଗତ ଏପ୍ରିଲ ମାସ 20 ତାରିଖରେ ରାସ୍ତାର ଦୁଇ ପାର୍ଶ୍ୱରେ ରହିଥିବା ଜବରଦଖଲ ଉଚ୍ଛେଦ କରାଯାଇଥିଲା।
ସେହି ସମୟରେ କିଛି ବ୍ୟକ୍ତି ଏହି ଉଚ୍ଛେଦ କାମକୁ ବିରୋଧ କରି ନିଜେ ଭାଙ୍ଗିବାକୁ ସମୟ ମାଗିଥିଲେ। ହେଲେ ରାସ୍ତା କାମ ଆରମ୍ଭ କରିବା ପୂର୍ବରୁ ଏହି କାମକୁ ବିରୋଧ କରି ସହରର ବିଭିନ୍ନ ସ୍ଥାନରେ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। କିଏ ଏଭଳି ଅସାମାଜିକ କାମ କରିଛି, ତାର ତଦନ୍ତ କରାଯାଉଛି ଓ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ଡିପିଓ କହିଛନ୍ତି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଗାଁକୁ ରାସ୍ତାଟିଏ ନାହିଁ। କେବଳ ବିଲ ହିଡ଼ ଉପରେ ଯାତାୟାତ କରୁଛନ୍ତି ଗ୍ରାମବାସୀ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ତଣ୍ଡରା ପଞ୍ଚାୟତର ଫିରୋଜାବାଦ ଗ୍ରାମବାସୀ ଦୀର୍ଘ ବର୍ଷ ଧରି ଏଭଳି ସମସ୍ୟା ଭୋଗୁଛନ୍ତି। ଗାଁରେ 10ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ବିପଦ ସମୟରେ ଦମକଳ ଗାଡ଼ି, ଆମ୍ବୁଲାନ୍ସ, ପୋଲିସ ଗାଡ଼ି ଆଦି ଗାଁକୁ ଯାଇପାରେ ନାହିଁ। ଗାଁଟି ଖରସ୍ରୋତା ନଦୀ କୂଳରେ ଅବସ୍ଥିତ ଥିବାରୁ ସାମାନ୍ୟ ବନ୍ୟା ଆସିଲେ ଲୋକଙ୍କ ଚିନ୍ତାରେ ପଡ଼ିଯାଆନ୍ତି। ପ୍ରଶାସନଠାରୁ ରାଜନେତା ସମସ୍ତେ ଜାଣି ବି ଚୁପ୍ ରହିଛନ୍ତି। ସେପଟେ ଗାଁକୁ ରାସ୍ତା ହେବା ପାଇଁ ସରକାରୀ ଜାଗା ନାହିଁ। ତଥାପି ରାସ୍ତା ନିର୍ମାଣ ପାଇଁ ଉଦ୍ୟମ ଜାରି ରହିଛି ବୋଲି କୋରେଇ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ବିଶ୍ୱ ରେଡ୍କ୍ରସ୍ ଦିବସ। ଏହି ଅବସରରେ ଅନ୍ତର୍ଜାତୀୟ ରେଡ୍କ୍ରସ୍ ସୋସାଇଟି ପକ୍ଷରୁ ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାକୁ ଏକ ଅତ୍ୟାଧୁନିକ ଲାଇଫ୍ ସେଭିଂ ଆମ୍ବୁଲାନ୍ସ ପ୍ରଦାନ କରାଯାଇଛି। ଭାରତୀୟ ରେଡ୍କ୍ରସ୍ ସୋସାଇଟି ଏବଂ କାନାଡିଆନ୍ ରେଡ୍କ୍ରସ୍ ସୋସାଇଟି ପକ୍ଷରୁ ଏହା ଦିଆଯାଇଛି। ଲୋକଙ୍କ ସେବା ଉଦ୍ଦେଶ୍ୟରେ ମାଲକାନଗିରି ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିବା ବେଳେ ଏହାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ହସ୍ତାନ୍ତର କରିଛି ଜିଲ୍ଲା ପ୍ରଶାସନ।